ତେବେ ଇସ୍ରାଏଲର ଆକ୍ରମଣକୁ ଦୃଷ୍ଟି ଆଗରେ ରଖି ପଡ଼ୋଶୀ ଇରାକ ଏବଂ ସିରିଆ ମଧ୍ୟ ସେମାନଙ୍କର ଆକାଶପଥକୁ ବନ୍ଦ କରିଦେଇଛନ୍ତି। ଇରାନର ଅତି କମ୍ରେ 10ଟି ମିସାଇଲକୁ ଅକାମୀ କରିଥିବା ଦାବି କରିଛି ସେପଟେ ଇସ୍ରାଏଲ ସେନା। ଇଏ ମଧ୍ୟପ୍ରାଚ୍ୟର ସ୍ଥିତି ଆମେ କହିବା କି ପୁଣି ବିଗୁଡୁଥିବା ଦୃଶ୍ୟମାନ ହେଉଛି, ଯେତେବେଳେ ଗୋଟିଏ ଆଲୋଚନା ସ୍ଥିତିକୁ ବର୍ତ୍ତମାନ ଆସିଥିଲା, କିନ୍ତୁ ନିଷ୍କର୍ଷ ବାହାରିବା ପୂର୍ବରୁ, ସମାଧାନ ହେବା ପୂର୍ବରୁ ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ଅଧିକ ଘନେଇଛି ଏବଂ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ କରାଯାଇଥିବା ଇଏ ଖବର ଆସୁଛି। ମିସାଇଲ ମାଡ଼ କରିଛି ଇରାନ। ହିଜବୁଲ୍ଲା ସହ ମିଶି ଇସ୍ରାଏଲ ଉପରେ ହମଲା କରିଛି। ଚେତାବନୀ ଦେଇଛନ୍ତି, ପାଲଟା ଜବାବ ଦେଲେ ସ୍ଥିତି ଭୟଙ୍କର ହେବ ବୋଲି କୁହାଯାଉଛି। ଗତ 8 ଏପ୍ରିଲ 8 ତାରିଖରେ ଅସ୍ତ୍ରବିରତି ପରେ ଇଏ ପ୍ରଥମ ଥର ପାଇଁ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି ଇରାନ। ଡକ୍ଟର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ସିଧାସଳଖ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ। ଆଲୋଚନା ସ୍ଥିତିରେ ବର୍ତ୍ତମାନ ଆଲୋଚନା ରହିଛି, କିନ୍ତୁ ସମାଧାନ ବାହାରିବା ପୂର୍ବରୁ ସ୍ଥିତି ବିଗିଡ଼ିଲାଣି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି କେବଳ ଯେ ମଧ୍ୟପ୍ରାଚ୍ୟରେ ସୀମିତ ନାହିଁ, ସବୁ ବିଶ୍ୱ ସମୂହଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର କାରଣ ପାଲଟିଛି। ଇଏ ସ୍ଥିତିକୁ ଆପଣ କେମିତି ଦେଖନ୍ତି ବର୍ତ୍ତମାନ ପୁଣି ଥରେ ଆଟାକକୁ ନେଇ?
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.
ନମସ୍କାର। ଦେଖନ୍ତୁ, ଆଗରୁ ହିଁ ଆମେ ଚର୍ଚ୍ଚା କରିଥିଲେ, ବର୍ତ୍ତମାନ ଇରାନ, ଇସ୍ରାଏଲ ଏବଂ ଆମେରିକା ଗୋଟେ ପ୍ରକାର ଥୁସିଡାଇଡିସ୍ ଟ୍ରାପରେ ଟ୍ରାପ୍ଡ ହେଇଯାଇଛନ୍ତି। ଯୋଉ ଭାବେ ସେମାନେ ଆଶା କରୁଥିଲେ ଯେ ପରସ୍ପର ଗୋଟେ ଯୋଉ ଏଗ୍ରିମେଣ୍ଟରେ ଆସିକରି ବାର୍ଗେନିଂ ଦ୍ୱାରା ଶାନ୍ତି ସ୍ଥାପନ କରାଯାଇ ପାରିବ, ବର୍ତ୍ତମାନ ସେୟା ଦେଖାଯାଉନି। କାରଣ ଯୋଉ ଭାବେ ଇରାନ ଇସ୍ରାଏଲର ଯୋଉ ହିଜବୁଲ୍ଲା ଉପରେ କାଉଣ୍ଟର ଆଟାକ୍ ଥିଲା, ତାକୁ ଚ୍ୟାଲେଞ୍ଜ କରି ଇସ୍ରାଏଲର ନର୍ଥ ୱେଷ୍ଟ ଆଟାକ୍ କରିଛି ଏବଂ ତାର କାଉଣ୍ଟର ଚ୍ୟାଲେଞ୍ଜରେ ଇସ୍ରାଏଲ ଇସ୍ଫାହାନ ହଉ କିମ୍ବା ତେହେରାନ ହଉ, ଇରାନର ବହୁତ ଗୁଡାଏ ମାନେ ସହରକୁ ଧ୍ୱଂସ କରିଛି। ତାହା ଦେଖାଯାଉଛି ଯେ ଆମେ ବର୍ତ୍ତମାନ ସେକେଣ୍ଡ ଫେଜରେ ଯୁଦ୍ଧର ପହଞ୍ଚିଛୁ। ନିଗୋସିଏସନ ଯୋଉ ରାସ୍ତାକୁ ଥିଲା ବା ଯୋଉ ସମୟ ପର୍ଯ୍ୟନ୍ତ ପହଞ୍ଚିଥିଲା, ସେଥିରେ କୌଣସି ନିଷ୍କର୍ଷ ବାହାରୁ ନାହିଁ ଏବଂ ମତେ ଲାଗୁଛି ଆଗାମୀ ସମୟରେ ଏହି ଯୁଦ୍ଧ ଆହୁରି ଭୟଙ୍କର ହବ। କାରଣ ଇରାନ ଇସ୍ରାଏଲକୁ ଆଟାକ୍ କରିବା ପୂର୍ବରୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ବାରମ୍ବାର ଆଟାକ୍ କରିବାର ଧମକି ବି ଦେଇଥିଲା, ଯଦି କୌଣସି ପ୍ରକାର କାଉଣ୍ଟର ଆଟାକ୍ ହୁଏ। ଏବଂ ସେ କାଉଣ୍ଟର ଆଟାକ୍ ଏବଂ ସେ ୱାର୍ଣ୍ଣିଂକୁ ଭ୍ରୂକ୍ଷେପ ନ କରି ଇସ୍ରାଏଲ ଯୋଉ ଭାବେ ଇରାନ ଉପରେ ଆଟାକ୍ କରିଛି, ମତେ ଲାଗୁଛି ଆଗାମୀ ଗୋଟେ ସପ୍ତାହ ପର୍ଯ୍ୟନ୍ତ ମଧ୍ୟପ୍ରାଚ୍ୟରେ ପୁଣି ଏଇ ପ୍ରକାର ସଙ୍କଟ ଦେଖାଯିବ ଏବଂ ଯୁଦ୍ଧ ଭୟଙ୍କର ହବ, ଯାହାର ପ୍ରଭାବ ପଲିଟିକାଲ ଇକୋନୋମି ବି ପୁରା ବିଶ୍ୱ ଉପରେ ପଡିବ। ତେଣୁକରି ମତେ ଲାଗୁନି କୌଣସି ପ୍ରକାର ଗୋଟେ ସପ୍ତାହ ଭିତରେ ଶାନ୍ତି ଆସିଲା ଭଳି। କାରଣ ପାର୍ଟିକୁଲାରଲି ଯୋଉ ଲେବାନନରେ ହିଜବୁଲ୍ଲା ଉପରେ ଯୋଉ ଆଟାକ୍ ହେଇଥିଲା, ଇସ୍ରାଏଲ ଯୋଉ ଆଟାକ୍ କରିଛି, ତାକୁ କୌଣସି ନା କୌଣସି ଜାଗାରେ ଆପୋଜ କରି ଏବଂ ହିଜବୁଲ୍ଲାକୁ ସପୋର୍ଟ କରି ଇରାନ ଇସ୍ରାଏଲ ଉପରେ ବୋମା ମାଡ଼ କରିଛି, ମିସାଇଲ ମାଡ଼ କରିଛି, ଯାହା ଫଳରେ କାଉଣ୍ଟର ଆଟାକ୍ ଇସ୍ରାଏଲ ଇରାନ ଉପରେ କରିଛି। ତେଣୁକରି ୟାର ଯଦି ଗୋଟେ ପ୍ରକାର ଆମେ ଜିଓ ପଲିଟିକାଲ ଆନାଲିସିସ୍ କରିବା, କୌଣସି ନା କୌଣସି ଜାଗାରେ ଲାଗୁଛି ଯୁଦ୍ଧ ଯୋଉ ବନ୍ଦ ହବାର ମୋଡ ନଉଥିଲା, ଯୋଉ ଗୋଟେ ଶାନ୍ତି ଫେରିଆସିବ ବୋଲି ଆମେ ଆଶା କରୁଥିଲେ, ବର୍ତ୍ତମାନ ସେଇ ପ୍ରକାର କୌଣସି ଆଶା ଦେଖାଯାଉନାହିଁ ଏବଂ ଗୋଟେ ସପ୍ତାହ ମିନିମମ୍ ଭୟଙ୍କର ଯୁଦ୍ଧ ହେଲା ଭଳି ମତେ ଲାଗୁଛି। କାରଣ ଆମେରିକା ବି ତାର ସିଟିଜେନ ମାନଙ୍କୁ ୱାର୍ଣ୍ଣିଂ ଦେଲାନି ସେଫ୍ ସେଲ୍ଟରକୁ ଯିବା ପାଇଁ। ତା ସହିତ ତାର ମିଡିଲ ଇଷ୍ଟରେ ଥିବା ଆସେଟ ଏବଂ ଯୋଉ ବେସେସ୍ ରହିଛି, ତାକୁ ବି କେମିତି ନିରାପତ୍ତା ଭାବେ ରଖାଯିବ ତାର ବ୍ୟବସ୍ଥା କରିସାରିଲାଣି।
ୟା ଭିତରେ ଶ୍ରୀଯୁକ୍ତ ପ୍ରଧାନ, ଯଦିଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉଭୟ ଦେଶକୁ ସଂଯମ ରକ୍ଷା କରିବା ପାଇଁ କହୁଛନ୍ତି, ଏପଟେ ଇରାକ ନିଜର ଆକାଶପଥକୁ ଯଦିଓ ଅସ୍ଥାୟୀ ଭାବରେ ବର୍ତ୍ତମାନ ବନ୍ଦ କରିଦେଇଛି, କିନ୍ତୁ ଏଭଳି ସ୍ଥିତିରେ ଇସ୍ରାଏଲ ମଧ୍ୟ ଦାବି କରୁଛି ଯେ ଇରାନର ଯୋଉ ଆକ୍ରମଣର ବଦଲା ନେବ ଏବଂ ଇରାନର ଯୋଉ ଅଞ୍ଚଳ ରହିଛି, ସମ୍ଭାବ୍ୟ ସ୍ଥାନ ରହିଛି, ତେହେରାନ ବା ଅନ୍ୟ କିଛି ସ୍ଥାନରେ ମଧ୍ୟ ବିସ୍ଫୋରଣର ଖବର ମଧ୍ୟ ସେଠାରୁ ଆସିଲାଣି। ଇଏ ସ୍ଥିତି ଆଗକୁ ସମାଧାନର କୌଣସି ସୂତ୍ର ଆପଣ ଦେଖୁଛନ୍ତି କି? ଯେତେବେଳେ ତୈଳ ସଙ୍କଟ ଦେଇ ଆମେ ଗତି କରୁଛେ, ବିଶ୍ୱ ବଜାରରେ କୋଉଠି ନା କୋଉଠି ପ୍ରଭାବ ଦେଖିବା ପାଇଁ ମିଳୁଛି, ସିଲିଣ୍ଡର କ୍ରାଇସିସ୍ ଦେଖିବା ପାଇଁ ମିଳୁଛି, ଏଭଳି ସ୍ଥିତିରେ ୟାର ସମାଧାନର ସୂତ୍ର କିଛି ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ଆପଣ ଯଦି ଷ୍ଟ୍ରାଟେଜିକାଲି ୟାକୁ ଦେଖିବେ, ପ୍ରଥମେ ଇସ୍ରାଏଲ, ଆମେରିକା ଏବଂ ଇରାନ ଭିତରେ ଯୁଦ୍ଧ ହେଲା, ତାପରେ ଇସ୍ରାଏଲ ଇରାନ ଭିତରେ ଯୁଦ୍ଧ ହେଲା। ଯେତେବେଳେ ନିଗୋସିଏସନ ହେଲା, ଆମେରିକା ଇରାନ ଭିତରେ ନିଗୋସିଏସନ ହେଲା, ଇସ୍ରାଏଲ ତାର ପାର୍ଟ ନଥିଲା। ବର୍ତ୍ତମାନ ଆମେରିକା ଇରାନ ଭିତରେ ନିଗୋସିଏସନ ଚାଲିଛି, କିନ୍ତୁ ଇସ୍ରାଏଲ ଇରାନ ଭିତରେ ଯୁଦ୍ଧ ଚାଲିଛି। ତେଣୁକରି କହିବାର ମାନେ ହେଲା ଯେ ବର୍ତ୍ତମାନ ଆମେରିକା ଚାହୁଁଛି କୌଣସି ପ୍ରକାର କନସେସନ ଇରାନକୁ ନ ଦେଇ କେମିତି ଯୁଦ୍ଧ ବନ୍ଦ କରିବ ଏବଂ ଗୋଟେ ୱିନେବଲ ଷ୍ଟେଜରେ ରହିବ। ଅନ୍ୟପକ୍ଷେ ଇରାନ ଚାହୁଁଛି କୌଣସି ପ୍ରକାର ଏମିତି ଲିୱେ ସେ ଆମେରିକାକୁ ଦବନି ଯୋଉଥିରେ ଇରାନର ନିଜସ୍ୱ ନ୍ୟାସନାଲ ଇଣ୍ଟରେଷ୍ଟ କ୍ଷତି ଘଟିବ। ତେଣୁକରି ଏହି ପରିପ୍ରେକ୍ଷୀରେ ଯୋଉ ବାର୍ଗେନିଂ ଚିପ୍ ଚାଲିଛି, ସେ ବାର୍ଗେନିଂ ଚିପ୍ ଯୋଉଥିରେ ଆମେରିକା ଚାହୁଁଛି ସେ ଗୋଟେ ଅପର ହ୍ୟାଣ୍ଡରେ ରହିକି ଡିଲ୍ କରିବ, ସେଇଥିପାଇଁ ହୁଏତ ଯୋଉ ଇରାନ ଇସ୍ରାଏଲର ବର୍ତ୍ତମାନ ଯୋଉ ମିସାଇଲ ମାଡ଼ ହଉଛି, ସେଥିପାଇଁ ହଉଛି। କିନ୍ତୁ ତାର ଯୋଉ ଡାଇରେକ୍ଟ ପ୍ରଭାବଟା ବିଶ୍ୱ ଦରବାରରେ ପଡୁଛି, ସେ ଅଏଲ ହଉ, ନ୍ୟାଚୁରାଲ ଗ୍ୟାସ ହଉ କିମ୍ବା ଅନ୍ୟାନ୍ୟ କମୋଡିଟିସ୍ ହଉ, ତାର ଦରଦାମ ବୃଦ୍ଧି ପାଉଛି। ବର୍ତ୍ତମାନ ଆପଣ ଯଦି ଦେଖିବେ, କାଲିର ବମ୍ବାର୍ଡିଂ ପରେ ପାଖାପାଖି 3% ଅଏଲର ଯୋଉ ବ୍ୟାରେଲ ପ୍ରତି ଯୋଉ ଦାମ ଥିଲା ବଢି ଯାଇଛି, ପାଖାପାଖି 97 ପଏଣ୍ଟ ସମୱାଟ ହେଇଯାଇଛି ପର ବ୍ୟାରେଲ ପ୍ରାଇସ୍। ତେଣୁକରି ୟାର ପ୍ରଭାବ ବିଶ୍ୱର ଯୋଉ ଅର୍ଥନୀତି ଅଛି ତା ଉପରେ ପଡିବ, କାରଣ ଆମେ ଆଗରୁ ହିଁ ଆଲୋଚନା କରିଥିଲେ, ବିଶ୍ୱ ଅର୍ଥନୀତି ହଉଛି ପେଟ୍ରୋଲ ଦ୍ୱାରା ପରିଚାଳିତ। ପ୍ରତ୍ୟେକ କଣ୍ଟ୍ରି ଅଏଲ ଏବଂ ପେଟ୍ରୋଲକୁ ନିର୍ଭରଶୀଳ ରହୁଛନ୍ତି। ତେଣୁକରି ଭାରତ ଭଳି କଣ୍ଟ୍ରି ହୁଅନ୍ତୁ କିମ୍ବା ଅନ୍ୟାନ୍ୟ କଣ୍ଟ୍ରି ହୁଅନ୍ତୁ, ଯୋଉମାନଙ୍କର ଅର୍ଥନୀତି ଗୋଟେ ଗତିଶୀଳ ବେଗରେ ଚାଲିଛି, ସେମାନଙ୍କୁ ଅଏଲର ଆବଶ୍ୟକତା ରହିଛି। ଏବଂ ମିଡିଲ ଇଷ୍ଟରେ ଯୋଉ କ୍ରାଇସିସ୍ ଲାଗିଛି, ଏଇ କ୍ରାଇସିସ୍ ଯଦି ଆହୁରି ଲିଙ୍ଗର ହୁଏ, ତାହେଲେ ବିଶ୍ୱ ଅର୍ଥନୀତି ଉପରେ ଏହାର ଘୋର ପ୍ରଭାବ ପଡିବ ଏବଂ ବିଶ୍ୱ ଅର୍ଥନୀତି ଗୋଟେ ପ୍ରକାର ଭୁଷୁଡି ଯିବା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଓକେ, ଶାନ୍ତି ଆଲୋଚନା ଯେତେବେଳେ ଜାରି ରହିଛି, ଏଭଳି ସ୍ଥିତିରେ ଇରାନ ଏବଂ ଇସ୍ରାଏଲର ଏହି ଆକ୍ରମଣ ପ୍ରତ୍ୟାକ୍ରମଣ କୋଉଠି ନା କୋଉଠି ମଧ୍ୟପ୍ରାଚ୍ୟର ଯୁଦ୍ଧ ସ୍ଥିତିକୁ ଆହୁରି ଆହୁରି ଜଟିଳ ସ୍ଥିତିକୁ ନେଉଛି। ଯଦିଓ ଡୋନାଲ୍ଡ ଟ୍ରମ୍ପ ଉଭୟ ଦେଶକୁ ସଂଯମ ରକ୍ଷା କରିବା ପାଇଁ କହୁଛନ୍ତି କି ସବୁ ଭିତରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି କଣ ହେଉଛି, ସମାଧାନର ରାସ୍ତା କଣ ବାହାରୁଛି, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଡକ୍ଟର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.